ବୈପାରିଗୁଡା ବ୍ଲକକୁ ଗ୍ରସ୍ତ କରି ଦଳୀୟ କର୍ମୀମାନଙ୍କ ପାଖରେ ପହଞ୍ଚିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ବୈପାରିଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତର ଜିଲ୍ଲାପାଳ କ୍ଷମତା ଥିବା ସରପଞ୍ଚ ଏବଂ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ କରୋନା ମହାମାରୀ ସମୟରେ ବୈପାରିଗୁଡା ବ୍ଲକର ସମସ୍ତ ସଙ୍ଗରୋଧ କକ୍ଷ ବିଷୟକୁ ନେଇ ସାଂସଦ ଉଲାକା ଆଲୋଚନା କରିଥିବାର ଜଣାପଡ଼ିଛି। ନିର୍ବାଚନ ପରେ ପ୍ରଥମ ଥର ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ବୈପାରିଗୁଡା ବ୍ଲକ ଗସ୍ତରେ ଆସିଥିବାରୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ ବରିଷ୍ଠ ନେତା ଓ କର୍ମୀମାନେ ବୈପାରିଗୁଡା ସ୍ଥିତ ଡାକବଙ୍ଗଳାଠାରେ ପହଞ୍ଚି ସାମାଜିକ ଦୂରତା ରକ୍ଷା କରି ସାଂସଦଙ୍କୁ ଦେଖା କରି ସବୁ ସମସ୍ୟା ବିଷୟରେ ସାଂସଦଙ୍କୁ ଅବଗତ କରିଥିବା ଜଣାପଡ଼ିଛି।
ସପ୍ତଗିରି ଉଲାକା, ସାଂସଦ, କୋରାପୁଟ।
କୋରାପୁଟ ଭିତରେ କ'ଣ ଏବେ ଫୋକସ୍ ରହିଛି ଆପଣଙ୍କର?
ଆଜି ବୋରିଗୁମା ଯାଇଥିଲି, ବୈପାରିଗୁଡ଼ା ଆସିଛି। ମେନ୍ ଫୋକସ୍ ରହିଲା କି ଯେଉଁ କରୋନା ପାଣ୍ଡାମିକ୍ ପାଇଁ ତାର ଯେଉଁ ଇକୋନୋମିକ୍ ଆଣ୍ଡ ହେଲ୍ଥ ଇସ୍ୟୁ ଅଛି, ତାପରେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବ୍ଲକ ସ୍ତରୀୟରେ ଆମେ ଗସ୍ତ କରିକିନା ଦେଖୁଛୁ କି ସେ ଯେଉଁ TMC ଅଛି, ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଟେଷ୍ଟିଂ କେମିତି ଚାଲିଛି, ସରପଞ୍ଚ ମାନେ ଏମ୍ପାୱାର୍ଡ଼ ହେଇଛନ୍ତି କି ନାହିଁ। ସେ ବିଭିନ୍ନ ପ୍ରସଙ୍ଗରେ ଆମେ ସରପଞ୍ଚ ସହିତ ବି ଭେଟୁଛୁ, BDO ସହିତ ବି ଭେଟିଲୁ ଆଉ ତର୍ଜମା କଲୁ କି କ'ଣ କ'ଣ ଚାଲିଛି ଏଇଠି, ଆଉ କିଛି ସାହାଯ୍ୟ ଯଦି ଦରକାର ହେବ ସେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ସହିତ ଆମେ ଆଗେ ନେଇକିନା ଯିବୁ। ସେଇ ଆଲୋଚନା ହେଲା। ଯେତେ TMC ଅଛି ସବୁ ତକରିବନ ମାନେ 25-20ଟା TMC ସବୁ ଠିକ୍ରେ ଚାଲିଛି। ଟେଷ୍ଟିଂଟା ଟିକେ କମ୍ ଅଛି, ଯେଉଁଟାକି ଆମେ ଆଉ ତ ଗୁରୁତ୍ୱ ଦେବୁ କି ଟେଷ୍ଟିଂ କେମିତି ଅଧିକ ମାତ୍ରାରେ କରାଯିବ। ସେସବୁ ଆଲୋଚନା ପାଇଁ ଆଜି ବୈପାରିଗୁଡ଼ା ଗସ୍ତ ହେଇଛି।
ଆଜି କେଉଁ TMC ବୁଲିଥିଲେ, କ'ଣ ଦେଖିଲେ ପରିସ୍ଥିତି?
ନାଇଁ, TMC ଯାଇନି, ଏବେ ତ ସନ୍ଧ୍ୟା ହେଇଗଲାନି। ତ ତାର ଯେତେ ରିପୋର୍ଟ ଗୁଡ଼ାକ ଅଛି ସେଇ BDO and ସରପଞ୍ଚ ମାଧ୍ୟମରୁ ସେ ନିଆଯାଇଛି TMCରୁ। ଆଉ ଗୋଟେ ପ୍ରୋଗ୍ରାମ କରି ଆସି TMC ବୁଲାବୁଲି କରିବା ପାଇଁ ବୋରିଗମାରେ ଯାଇଥିଲୁ, TMC ବୁଲିକିନା ଆସିଲୁ।
ସେହିପରି ଭାବେ କଂଗ୍ରେସ ପ୍ରାର୍ଥୀ ଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହ ଆଲୋଚନା କରିଥିଲେ ଯେ ସଙ୍ଗରୋଧ କକ୍ଷରେ ରହୁଥିବା ପ୍ରବାସୀମାନେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରବାସୀମାନେ ସରକାରୀ ସୁବିଧା ପାଇପାରୁଛନ୍ତି କି ନାହିଁ ଏବଂ ପଞ୍ଚାୟତ ସ୍ତରରେ ସରକାରୀ ଯୋଜନାଗୁଡ଼ିକ ତର୍ଜମା କରିଥିଲେ। ସେହିପରି ଭାବେ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କୁ ଡାକି ବୈପାରିଗୁଡା ମୁଖ୍ୟ ଛକରେ କେମିତି ଭାବେ ଶୌଚାଳୟ ନିର୍ମାଣ କରାଯାଇପାରିବ ଏବଂ ଶୌଚାଳୟ ପାଇଁ ଜାଗା ଯୋଗାଇ ଦେବାକୁ କହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୈପାରିଗୁଡା ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ଜଗନ୍ନାଥ ବିଷୋୟୀ, ସତ୍ୟନାରାୟଣ ମହାନ୍ତି, ମୋହନ ଶ୍ରୀକାଲିଆ, ଶୁଭନାରାୟଣ ମହାନ୍ତିଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।